Jay Jagannath. Hello friends, this is Basudev Panda. Welcome to Master English. ପିଲେ, ଅପସନାଲ ଓଡ଼ିଆର ଆଉ ଗୋଟେ ଚାପ୍ଟର ଆଜି ଆଲୋଚନା କରିବା। ଚାପ୍ଟରଟି ହେଉଛି କ'ଣ? ଉଠ ନିଶି ପାହିଲା ଏଥର। ପ୍ରଶ୍ନ, ଉଠ ନିଶି ପାହିଲା ଏଥରର ବଛା ବଛା ଏମସିକ୍ୟୁ ପ୍ରଶ୍ନ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବାନି। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ପିଲେ, ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ସମୟ ବହୁତ କମ୍, ଗୋଟେ ସର୍ଟ ଭିଡ଼ିଓ 7 to 8 minutes ଭିତରେ ସରିବ ପିଲେ। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବା। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବା, ଯାହାଫଳରେ ପରବର୍ତ୍ତୀ କ୍ଲାସ୍ର ନୋଟିଫିକେସନ୍ ପାଇଯିବା ପିଲେ। ତ ପ୍ରଥମ ପ୍ରଶ୍ନ ଅଛି ପିଲେ, ସିଂହଦ୍ୱାରରେ ଗୋପସୁତ ଉଠିବା ପାଇଁ କାହାକୁ ଡାକୁଛନ୍ତି? ଯଶୋଦାଙ୍କୁ, ନନ୍ଦରାଜାଙ୍କୁ, ଅଚ୍ୟୁତଙ୍କୁ, ଦ୍ୱାରପାଳଙ୍କୁ। ତ ଠିକ ଉତ୍ତର କ'ଣ ହବ? ସିଂହଦ୍ୱାରରେ ଗୋପସୁତ ଉଠିବା ପାଇଁ କାହାକୁ ଡାକୁଛନ୍ତି? ଅଚ୍ୟୁତ କହିଲେ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ସୋ ଅପସନ୍ ସି, ଅଚ୍ୟୁତ ହେଉଛନ୍ତି ଠିକ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରରେ କିଏ ଡାକ ଦେଲା? କ'ଣ ପ୍ରଶ୍ନଟି? ମନ୍ଦିରରେ କିଏ ଡାକ ଦେଲା, ଇଏ ହେଉଛି ପ୍ରଶ୍ନ। ପିକ, ଶୁକ, ସାରି ଆଉ କଜଳପାତି, ଇଏ ସବୁ ଅପସନ୍ ଅଛନ୍ତି। ମନ୍ଦିରରେ କିଏ ଡାକ ଦେଲା? ଠିକ ଉତ୍ତର ହେଉଛି ଶୁକ ଡାକ ଦେଲା ବୋଲି ବର୍ଣ୍ଣନା କରାଯାଇଛି। ଅପସନ୍ ବିଟା ହେଉଛି ଠିକ ଉତ୍ତର। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି ପିଲେ, ବୃକ୍ଷରେ କିଏ ରାବିଲା? ବୃକ୍ଷରେ କିଏ ରାବିଲା? ପିକ, ବକ, ଡାହୁକ ଆଉ ଶୁକ। ବୃକ୍ଷରେ କିଏ ଡାକିଲା? ଠିକ ଉତ୍ତର ହେଉଛି ପିକ ଡାକିଲା ନାଇଁ? ପିକ ମାନେ କୋକିଳ ମାନେ ରାବ ଦେଲେ ବୋଲି କୁହାଯାଇଛି। ଅପସନ୍ ଏ ହେଉଛି ଠିକ ଉତ୍ତର 3 ନମ୍ବର ପ୍ରଶ୍ନର। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 4 ପିଲେ। 4 ନମ୍ବର ପ୍ରଶ୍ନ କ'ଣ? 4 ନମ୍ବର ପ୍ରଶ୍ନ ହେଉଛି, କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? ଅପସନ୍ ଅଛି କୁମ୍ଭାଟୁଆ, ଖଞ୍ଜନ, ବଣି ଆଉ କୁକୁଟ। କୁମ୍ଭାଟୁଆ, କ'ଣ, ଖଞ୍ଜନ, ବଣି ଆଉ କୁକୁଟ, ଇଏ ହେଉଛି ଅପସନ୍। ତ ପ୍ରଖର ଭାବରେ ଡାକ ଦଉଥିବା ଜନ୍ତୁ ମାନେ ପକ୍ଷୀ ହେଉଛି କୁକୁଟ, isn't it? Option D କୁକୁଟ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? କ୍ଷୀର, ଦଧି, ବାସନୀର ଏବଂ ମହୁ, ଇଏ ଚାରୋଟି ଅପସନ୍ ଅଛି। କେଉଁଥିରେ ଶ୍ରୀକୃଷ୍ଣଙ୍କ ମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ୟାର ଠିକ ଉତ୍ତର ହେଉଛି ବୋଲେ ବାସନୀର। ଅପସନ୍ ସି, ବାସନୀରରେ ପଖାଳିବେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶୁକ କେଉଁଠାରେ ଡାକ ଦେଲା? ଶୁକ କେଉଁଠାରେ ଡାକ ଦେଲା? ଅପସନ୍ ଅଛି ଗଛରେ, ବଗିଚାରେ, ମନ୍ଦିରରେ ଆଉ ବଣରେ। ଶୁକ କେଉଁଠାରେ ଡାକ ଦେଲା? 6 ନମ୍ବର ପ୍ରଶ୍ନ, ଗଛରେ, ବଗିଚାରେ, ମନ୍ଦିରରେ, ବଣରେ। ଠିକ ଉତ୍ତର ହେଉଛି ମନ୍ଦିରରେ ଡାକ ଦେଲା ବୋଲି କୁହାଯାଇଛି। ଅପସନ୍ ସିଟା ହେଉଛି ଠିକ ଉତ୍ତର, ଶୁକ ମନ୍ଦିରରେ ଡାକ ଦେଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତମମାନଙ୍କ। କୁକୁଟ କିପରି ଡାକ ଛାଡ଼ିଲେ? କୁକୁଟ କିପରି ଡାକ ଛାଡ଼ିଲେ? ଅପସନ୍ ଅଛି ଉଚ୍ଚସ୍ୱରରେ, ପରଖର ମାନେ ପ୍ରଖର ଭାବରେ, ନିମ୍ନ ସ୍ୱରରେ, କକ୍ କକ୍ ଶବ୍ଦରେ। 7 ନମ୍ବର ପ୍ରଶ୍ନ, କୁକୁଟ କିପରି ଡାକ ଛାଡ଼ିଲେ? ତାହେଲେ ବହି ହିସାବରେ କ'ଣ ଲେଖା ହେଇଛି? ପରଖରେ ମାନେ ପ୍ରଖର ଭାବରେ। ଅପସନ୍ ବି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। କ୍ୱେଶ୍ଚିନ୍ ନମ୍ବର 8 ହେଉଛି, ଝରିର ବାସନୀରରେ କୃଷ୍ଣଙ୍କ ମୁଖ ପଖାଳି ଦେବେ ବୋଲି କିଏ କହିଛନ୍ତି? ଝରିର ବାସନୀରରେ କୃଷ୍ଣଙ୍କ ମୁଖ ପଖାଳି ଦେବେ ବୋଲି କିଏ କହିଛନ୍ତି? ଯଶୋଦା, ନନ୍ଦରାଜା, ରାଧାରାଣୀ ଆଉ ଗୋପୀ, ଇଏ ହେଉଛି ଅପସନ୍। 8 ନମ୍ବର ପ୍ରଶ୍ନ, ଝରିର ବାସନୀରରେ କୃଷ୍ଣଙ୍କ ମୁଖ ପଖାଳି ଦେବେ ବୋଲି କିଏ କହିଛନ୍ତି? ଠିକ ଉତ୍ତର ହେଉଛନ୍ତି ଯଶୋଦା। ଯଶୋଦା ଏକଥା କହିଛନ୍ତି। ଅପସନ୍ ଏ ହେଉଛି ପିଲେ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ? 9 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ଦଧି ଅନ୍ନ କୃଷ୍ଣ କେଉଁଠାରେ ଭକ୍ଷଣ କରିବେ? ଦଧି ଅନ୍ନ କୃଷ୍ଣ କେଉଁଠାରେ ଭକ୍ଷଣ କରିବେ? ଅପସନ୍ ଅଛି ଆମ ପାଖରେ ତୋଟାମାଳରେ, ନଦୀ କୂଳରେ, ସାଙ୍ଗ ମେଳରେ, ବୃକ୍ଷ ମୂଳରେ। 9 ନମ୍ବର ପ୍ରଶ୍ନ, ଦଧି ଅନ୍ନ କୃଷ୍ଣ କେଉଁଠାରେ ଭକ୍ଷଣ କରିବେ? ଠିକ ଉତ୍ତର ହେଉଛି ବହି ଅନୁସାରେ ନଦୀ କୂଳରେ। ଅପସନ୍ ବି, ନଦୀ କୂଳରେ ଦଧି ଅନ୍ନ କୃଷ୍ଣ ଭକ୍ଷଣ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ, ମାନେ କ'ଣ ନେଇକି ଯାଇକି ସେଠି ଖାଇକି ଆସିବେ? ଅପସନ୍ ଅଛି ଲବଣୀ, ସର, ଅଧାମ ଆଉ ଦଧି ଅନ୍ନ ପିଲେ। 10 ନମ୍ବର ପ୍ରଶ୍ନ, ତ କ'ଣ ନେଇକି ଯିବେ? ଦଧି ଅନ୍ନ ନାଇଁ, ଦଧି ଅନ୍ନ, ଅପସନ୍ ଡି। ନଦୀ କୂଳକୁ କୃଷ୍ଣ ଦଧି ଅନ୍ନ ନେଇକି ଯାଇକି ଆହାର କରିବେ ବୋଲି କୁହାଯାଇଛି।
11 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 11। 11 କ'ଣ ପିଲେ? 11 ହେଉଛି, ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ, ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଚୁର ହୋଇଯିବ? ବଣକୁ ଯିବା, ଖେଳିବାକୁ ଯିବା, ଗୋଗୋଷ୍ଠକୁ ନେଇଯିବା, ଯମୁନାକୁ ଯିବା। ଇଏ ହେଉଛି ଅପସନ୍। ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଚୁର ହେଇଯିବ? ବଣକୁ ଯିବା, ଖେଳିବାକୁ ଯିବା, ଗୋଗୋଷ୍ଠ ନେଇଯିବା, ଗୋ ଗୋଷ୍ଠ ନେଇଯିବା ଆଉ ଯମୁନାକୁ ଯିବା। 11 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ଗୋ ଗୋଷ୍ଠ ନେଇଯିବା, ଅପସନ୍ ଡି, ଉଛୁର ହେଇଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ସିଂହଦ୍ୱାରରେ କିଏ ଡାକୁଛନ୍ତି? ସିଂହଦ୍ୱାରରେ କିଏ ଡାକୁଛନ୍ତି? ଗୋପନାରୀ, ଯଶୋଦା, ଗୋପସୁତ, ରାଧିକା। ଏ ହେଉଛି ଅପସନ୍। ସିଂହଦ୍ୱାରରେ କିଏ ଡାକୁଛନ୍ତି ବୋଲି କୁହାଯାଇଛି? ଗୋପସୁତ ମାନେ, ମାନେ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କର ସାଙ୍ଗମାନେ ଆସିକି ସିଂହଦ୍ୱାରରେ ଡାକୁଛନ୍ତି ବୋଲି କୁହାଯାଇଛି। ତ ଗୋପସୁତ ମାନେ ହେଉଛନ୍ତି ପିଲେ ଠିକ ଉତ୍ତର। ତ ଏଇ ଆମର ଏଇ ଯୋଉ ଚାପ୍ଟର ଥିଲା, ଏଇ ଚାପ୍ଟରର ଶେଷ ପ୍ରଶ୍ନଟା ମୁଁ ଆଲୋଚନା କରୁଛି। ଶେଷ ପ୍ରଶ୍ନ ହେଉଛି, ଦିନକର କାହାକୁ କହନ୍ତି? ଦିନକର ବୋଲି କାହାକୁ କୁହନ୍ତି? ଅପସନ୍ ଅଛି ସୂର୍ଯ୍ୟ, ଚନ୍ଦ୍ର, ତାରା ଆଉ ଗ୍ରହାଣୁ। ସୂର୍ଯ୍ୟ, ଚନ୍ଦ୍ର, ତାରା ଆଉ ଗ୍ରହାଣୁ, ଏମାନଙ୍କ ଭିତରୁ ଦିନକର ବୋଲି କାହାକୁ କୁହାଯାଏ ପିଲେ? ଦିନକର ବୋଲି ସୂର୍ଯ୍ୟଙ୍କୁ କୁହାଯାଏ, ନାଇଁ? ଅପସନ୍ ଏ ସୂର୍ଯ୍ୟ ହେଉଛନ୍ତି ଠିକ ଉତ୍ତର। ଦିନକର ବୋଲି ସୂର୍ଯ୍ୟଙ୍କୁ କୁହାଯାଏ। ତ ଇଏ ଥିଲା ପିଲେ ଅପସନାଲ ଓଡ଼ିଆର ଆମର ଯୋଉ ପ୍ରଶ୍ନ ଥିଲା ଉଠ ନିଶି ପାହିଲା, ତାର କ୍ୱେଶ୍ଚିନ୍ ଆଉ ଆନ୍ସର। ପରବର୍ତ୍ତୀ ସେସନରେ ଇଂଲିଶ ଗ୍ରାମର ଗୋଟେ କ୍ଲାସ୍ କରିବା। See you there, stay Master English. Jay Jagannath.